ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଅନ୍ଧାରରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଫେଲ୍ ମାରିଛି ତଳସାରି ବେଳାଭୂମି, ଚନ୍ଦନେଶ୍ୱର ଶୈବପୀଠ ଓ ଉଦୟପୁର ବେଳାଭୂମିର ଆଲୋକୀକରଣ ବ୍ୟବସ୍ଥା। ଆଲୋକୀକରଣ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 7 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଉଦ୍ଘାଟନ ଦିନରୁ କେତେକ ଖୁଣ୍ଟରେ ଲାଇଟ୍ ଜଳୁନଥିଲା ବେଳେ ଏବେ 70 ଭାଗ ଲାଇଟ୍ ବନ୍ଦ ହୋଇ ପଡ଼ିରହିଛି। ସେଭଳି କେତୋଟି ଖୁଣ୍ଟରୁ ମଧ୍ୟ ଲାଇଟ୍ ଚୋରି ହୋଇଥିବା ଅଭିଯୋଗ ଆସିଛି। ଭଙ୍ଗା ଦଦରା ଘରେ ଚଳିବାକୁ ବାଧ୍ୟ ହେଉଛନ୍ତି ପରିବାର ସଦସ୍ୟ। ଘରେ 4 ଜଣ ସଦସ୍ୟ ଥିବାବେଳେ ସେମାନଙ୍କ ପାଇଁ କେବଳ ଗୋଟିଏ ପାଲ ହିଁ ଏକମାତ୍ର ଭରସା। ପର ଘରେ କାମ କଲେ ଘରେ ଚୁଲି ଜଳେ। ଆର୍ଥିକ ସ୍ୱଚ୍ଛଳ ନଥିବାରୁ କେମିତି ଘରର ଛାତ କରିବେ ତାକୁ ନେଇ ଚିନ୍ତାରେ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାର ଗାଁର 21 ନମ୍ବର ୱାର୍ଡରେ ରହୁଥିବା ଅନିତା ସାହୁଙ୍କ ପରିବାରରେ। ଘରେ ବୁଢ଼ୀ ଶାଶୁଙ୍କ ସମେତ ସ୍ୱାମୀ 10 ବର୍ଷ ହେଲା ମାନସିକ ରୋଗୀ, ଅନ୍ୟପଟେ ଛୋଟିଆ ପୁଅଟିଏ ଅଛି, ସେ ବି ଦିବ୍ୟାଙ୍ଗ। ଏଭଳି ସ୍ଥିତିରେ ଅନିତାଙ୍କ ରୋଜଗାରରେ ଘର ପରିବାର ନିର୍ଭର କରୁଥିବା ବେଳେ କିଭଳି ଝାଟିମାଟି ଘର ସଜାଡ଼ିବେ ତାକୁ ନେଇ ଚିନ୍ତାରେ ଅଛନ୍ତି ଅନିତା। ଓଡ଼ିଶା ବଜାରରେ ଆଉ ଦେଖିବାକୁ ମିଳୁନି ଓଡ଼ିଶାର ଦେଶୀ ନଡ଼ିଆ। ନଡ଼ିଆ ଚାଷୀମାନେ ସେମାନଙ୍କ ନଡ଼ିଆ ବଗିଚାରୁ ନଡ଼ିଆ ପରିବର୍ତ୍ତେ ପଇଡ଼ ଆମଦାନୀ କରୁଥିବା ଦେଖିବାକୁ ମିଳିଛି। ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ପଇଡ଼ ବ୍ୟବସାୟୀମାନେ ଘରକୁ ଘର ବୁଲି ପଇଡ଼ କାଟି ନେଉଥିବା ଦେଖିବାକୁ ମିଳୁଛି। ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଗହୀରମଥାରେ ପାଟ୍ରୋଲିଂ ପାଇଁ ଥିବା ଦୁଇଟି ସ୍ପିଡ୍ ବୋଟ୍ ଅଚଳ ହୋଇପଡ଼ିଛି। ଭଡ଼ାରେ ଟ୍ରଲର ଆଣିବାକୁ ଏଯାଏ ଟେଣ୍ଡର ବି ଡକାଯାଇନି। ଅଥଚ କଇଁଛ ଋତୁ ନଭେମ୍ବର 1ରୁ ଆରମ୍ଭ ହୋଇଛି। ବନ ବିଭାଗ ପାଟ୍ରୋଲିଂ କରୁଛି ବୋଲି ଡିଏଫ୍ଓ କହିଛନ୍ତି। 80 ବର୍ଷୀୟ ବୁଢ଼ୀ ମା କାନ୍ଧରେ ନାତିର ଭବିଷ୍ୟତ। ପୁଅ ଅଧା ବାଟରେ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏବେ ପରିଣତ ବୟସରେ ନାତିକୁ ମଣିଷଟିଏ କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି ବୁଢ଼ୀ ମା। ଅଭାବ ଅନଟନ ଭିତରେ ଆଉଟୁ ପାଉଟୁ ହେଉଛନ୍ତି ପରିବାର। ଏଭଳି ଏକ ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମରୁ। 80 ବର୍ଷୀୟ ବୃଦ୍ଧା ବସନ୍ତ ସାହୁଙ୍କ ପାଇଁ କେବଳ 2000 ଟଙ୍କା ଭତ୍ତା ଓ 15 କେଜି ଚାଉଳ ହିଁ ଭରସା। ମୁଣ୍ଡ ଗୁଞ୍ଜିଥିବା ଘର ଖଣ୍ଡେ ବି ନାହିଁ। ଫଳରେ ନାତି ଆଉ ବୋହୂକୁ ନେଇ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଅସହାୟ ବୃଦ୍ଧା ବାସନ୍ତୀ। ନାତିର ପାଠପଢ଼ା ସହିତ ପକ୍କା ଘର ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ବୃଦ୍ଧା ବାସନ୍ତୀ। ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ମାଙ୍କଡ଼ ଆକ୍ରମଣରେ 4 ପିଲା ଗୁରୁତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଣୀଗୁଡ଼ା ରାଜକୃଷ୍ଣ ନଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ ଘଟଣା ଘଟିଛି। ଗୋଟିଏ ପାଗଳ ମାଙ୍କଡ଼ 4 ଛାତ୍ରଛାତ୍ରୀ ଓ ରୋଷେଇଆଙ୍କୁ ଆକ୍ରମଣ କରିଛି। ଗୁରୁତରଙ୍କ ହାତ ଓ ଗୋଡ଼ରେ ଲାଗିଛି ଆଘାତ। ଗୁରୁତରଙ୍କୁ ସଙ୍ଗେ ସଙ୍ଗେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତୁରନ୍ତ ବନ ବିଭାଗ ଆସି ପାଗଳ ମାଙ୍କଡ଼ଙ୍କୁ ଧରିବାକୁ ଦାବି କରିଛି। ଦିବ୍ୟାଙ୍ଗ ପରିବାରକୁ ମିଳୁନି ରାସନ, ଭତ୍ତା, ଆବାସ ଯୋଜନା। 5 ଜଣିଆ ଭେଣ୍ଡିଆ ପୁଅଙ୍କର ଦୃଷ୍ଟିଶକ୍ତି ନଥିବା ବେଳେ ସେମାନଙ୍କୁ ଏଯାଏ ମିଳିପାରିନି ସରକାରୀ ସୁବିଧା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ସୁବିଧାଟିଏ ପାଇବା ପାଇଁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି କୌଣସି ସୁଫଳ ମିଳିନି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ବିନ୍ଦାଣ ଗ୍ରାମରେ ବାସ କରୁଥିବା ହୃଦାନନ୍ଦ ପରିବାରରେ। ହୃଦାନନ୍ଦ ଦିନମଜୁରିଆ ଭାବେ କାମ କରନ୍ତି। ଧାର କରଜ କରି ଘର ଚଳାଉଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ନିଜ ଜାଗାରେ ପାଚେରୀ ଉଠାଉଥିବା ବେଳେ ପଡ଼ୋଶୀଙ୍କ ମାଡ଼ରେ ଲହୁଲୁହାଣ। ଏଭଳି ଏକ ଘଟଣା ଘଟିଛି କଟକ ଷ୍ଟେସନ ବଜାର ମଠସାହିରେ। ବାପାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ପୁଅ ବିରୋଧ କରିଥିଲା। ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ପଡ଼ୋଶୀ। ତାପରେ ପରିବାରକୁ ଆକ୍ରମଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର 11 ନମ୍ବର ୱାର୍ଡ ଶିବ ପୋଖରୀ ନିକଟରେ ନୀତି ଆୟୋଗ ଦ୍ୱାରା ଚାଲିଥିବା ଜଳ ଉତ୍ସବରେ କଥା କଟାକଟି ଏବଂ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ସଦସ୍ୟଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗରେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଓ କାଉନସିଲରମାନେ ଜଳ ଉତ୍ସବ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି। କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ତାଲା ପକାଇବା ସହିତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ନାରା ଲଗାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଉନ୍ନୟନମୂଳକ କାମକୁ ନିର୍ବାହୀ ଅଧିକାରୀ ବିରୋଧ କରି ଅଞ୍ଚଳର ବିକାଶରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର କାଉନସିଲର ଓ ଅଧ୍ୟକ୍ଷ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କଲେ 22ଟି ପଞ୍ଚାୟତର 21 ସମିତି ସଭ୍ୟ ଓ ସରପଞ୍ଚ। କାମାକ୍ଷାନଗର ବ୍ଲକରେ 22ଟି ପଞ୍ଚାୟତ ଥିବାବେଳେ 21 ଜଣ ସରପଞ୍ଚ, ସମିତି ସଭ୍ୟ ଏଥିରେ ସହମତି ପ୍ରକାଶ କରି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ସହିତ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚଙ୍କ ସହ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ମଧ୍ୟ କରୁନାହାନ୍ତି। ଏନେଇ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ବି ଏହାର ସମାଧାନ ହୋଇପାରୁନି। ତେଣୁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏକାଠି ହୋଇ ମିଟିଂ ଡକାଇବା ସହିତ ଆଲୋଚନା କରି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଲାଞ୍ଚଖୋର ବାବୁଙ୍କ ବିରୋଧରେ ଜୟପୁର ଚାମ୍ବର ଅଫ୍ କମର୍ସ ପକ୍ଷରୁ ବୈଠକ। ଏଣିକି ସରକାରୀ ବାବୁଙ୍କୁ ଜଗିବେ ରାଜ୍ୟ ବ୍ୟବସାୟୀ ସଂଘ। କଲ୍ୟାଣ ମଣ୍ଡପରେ ଆୟୋଜିତ ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବ୍ୟବସାୟୀ ସଂଘ ଯୋଗ ଦେଇଥିଲେ। ଲାଞ୍ଚଖୋର ସରକାରୀ ବାବୁଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ। ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତେବେ ସରକାରୀ ବାବୁଙ୍କ କଳାକାରନାମାକୁ ସର୍ବସାଧାରଣରେ ଖୁଲାସା କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଦାଦନ ଯିବାକୁ କରାଯାଉଛି ଜୋର ଜବରଦସ୍ତ, ବାରଣ କରିବାରୁ ମାଡ଼ ମରାଯାଉଛି। ଏଭଳି ଏକ ଅଭିଯୋଗ ଆସିଛି ପାଟନାଗଡ଼ରୁ। ଏ ଘଟଣାକୁ ନେଇ ପାଟନାଗଡ଼ ଥାନାରେ ଏତଲା ଦିଆଯାଇଛି। କଟକଣା ସତ୍ତ୍ୱେ ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ମଣିଷ ଚାଲାଣକାରୀ ଦାଦନ ସର୍ଦ୍ଦାର। ଏନେଇ ମଣିଷ ଚାଲାଣକାରୀ ଦାଦନ ସରକାର ଏବଂ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏହା ଉପରେ ତଦନ୍ତ ଚାଲିଥିବା କଥା କହୁଛି। ବ୍ୟାସନଗରରେ ବଡ଼ ଧୁମଧାମରେ ପାଳିତ ହୋଇଛି କାଳୀପୂଜା। ସହରର 17ଟି ମଣ୍ଡପରେ ମା କାଳୀଙ୍କ ମୃନ୍ମୟୀ ମୂର୍ତ୍ତି ପୂଜା ପାଉଛି। ଏଥିପାଇଁ ମଣ୍ଡପମାନଙ୍କରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଲାଇଟ୍ ଓ ଗେଟ୍ ନିର୍ମାଣ ହୋଇଛି। ସେପଟେ ଚଳିତ ପୂଜାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ସହରବାସୀ। ଚଳିତ ବର୍ଷ ପୂଜାକୁ ମହାଡମ୍ବରେ ସହରବାସୀ ପାଳନ କରିଛନ୍ତି। ସାଇବର ଫ୍ରଡ୍ଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ପରୀକ୍ଷାରେ ମାର୍କ ବଢ଼ାଇବାକୁ କହି ସାଇବର ଠକମାନେ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକଙ୍କୁ ମୋବାଇଲରେ କଲ୍ କରି ଟଙ୍କା ମାଗିଛନ୍ତି। ଏଭଳି ଏକାଧିକ ଛାତ୍ରଛାତ୍ରୀଙ୍କୁ ଟଙ୍କା ମଗାଯାଉଥିବା ନେଇ ଅଭିଯୋଗ ଆସିବା ପରେ ସାଇବର ଥାନାରେ ଏତଲା ଦେଇଛନ୍ତି ଫୁଲବାଣୀ ସରକାରୀ ଜୁନିୟର କଲେଜର ପ୍ରିନ୍ସିପାଲ ଜ୍ୟୋତିପ୍ରକାଶ ରଥ। ବିଦ୍ୟୁତ୍ ଚୋରି ଅଭିଯୋଗରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାତୀଗଡ଼ ସେକ୍ସନର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ନିୟମ ଉଲ୍ଲଂଘନ କରିଥିବା 47 ଜଣ ଉପଭୋକ୍ତାଙ୍କୁ 20 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଜଳେଶ୍ୱର ଶିଖରପୁର ଗାଁରେ ବିଦ୍ୟୁତ୍ ଭିଜିଲାନ୍ସ ବିଭାଗ ପକ୍ଷରୁ 150ରୁ ଅଧିକ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଏକକାଳୀନ ଚଢ଼ାଉ ହୋଇଛି। ଗଞ୍ଜାମ ଭଞ୍ଜନଗର ଥାନା ସମ୍ମୁଖରେ ଆକ୍ରମଣ। ଜଣେ କ୍ଷୀର ବିକାଳିକୁ ପଛପଟୁ ଯୁବକ କାତିରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ବିପ୍ରଚରଣ ଗୌଡ଼। ହଠାତ୍ କାହିଁକି ଓ କିଏ ତାଙ୍କୁ ଏଭଳି ଆକ୍ରମଣ କଲା ଜାଣିପାରିନଥିଲେ ମଧ୍ୟ ଜୀବନ ବଞ୍ଚାଇବାକୁ ତୁରନ୍ତ ଥାନା ଭିତରକୁ ଚାଲି ଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଲିସ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ଚାଷ ଜମିରୁ ଜଳ ନିଷ୍କାସନ ସମେତ କୋଷ୍ଟ କେନାଲର ସ୍ଲୁଇସ୍ ଗେଟ୍ ନିର୍ମାଣ ଦାବିରେ ନିର୍ମାଣାଧୀନ ରାସ୍ତାକୁ ଜେସିବି ଲଗାଇ ତାଡ଼ିଦେଲେ ଗ୍ରାମବାସୀ। କିଛିଦିନ ପରେ ଧାନ ଅମଳ ହେବାକୁ ଥିବାବେଳେ ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସେଥିପାଇଁ ଆଜି ବାଲେଶ୍ୱର ଜିଲ୍ଲା ଦକ୍ଷିଣ ବାଲିଆପାଳ ଅଞ୍ଚଳର ଚାଷୀମାନେ ଅଭିନବ ପ୍ରତିବାଦ କରିଛନ୍ତି। ବାଲିଆପାଳ ଅଞ୍ଚଳର ଜଗତିପୁର, ପ୍ରତାପପୁର, ଅଳାଡିହା ଓ ବେତଗଡ଼ିଆ ରତାଇ ପଞ୍ଚାୟତର ଶତାଧିକ ଚାଷୀ ଏକତ୍ରିତ ହୋଇ କୋଷ୍ଟ କେନାଲରେ ନିର୍ମାଣାଧୀନ ରାସ୍ତାର ମହାବଳଠାରୁ ମଧୁପୁରା ମଝିରେ ସ୍ଲୁଇସ୍ ଗେଟ୍ ନିର୍ମାଣ ଦାବି କରିଛନ୍ତି। ଏଥିସହିତ ଚାଷ ଜମିରୁ ଜଳ ନିଷ୍କାସନ ଦାବି କରି ଜେସିବି ସାହାଯ୍ୟରେ ରାସ୍ତାକୁ ତାଡ଼ିଛନ୍ତି। ଅଗ୍ନିକାଣ୍ଡରେ 5 ଗୋରୁ ଜୀବନ୍ତ ଦଗ୍ଧ, 5 ଗୋରୁ ସଙ୍କଟାପନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ପଞ୍ଚାୟତର ହାଟସାହି ଗାଁରେ ସୌମ୍ୟକାନ୍ତ ପଢ଼ିଆରୀଙ୍କ ଗୁହାଳରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 5 ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବାକି 5 ଗୋରୁଙ୍କ ଶରୀରର 90 ଭାଗ ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ଅଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 40,000 ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରତି ମାସରେ ମାଗଣା ଔଷଧ ଯୋଗାଇ ଦିଆଯିବ। ଏନେଇ ଘୋଷଣା କରିଛନ୍ତି ଧର୍ମଶାଳାର ନୂଆ ବିଧାୟକ ହିମାଂଶୁ ଶେଖର ସାହୁ। ନଭେମ୍ବର 7 ତାରିଖରୁ ମାର୍ଚ୍ଚ ଯାଏ 54 ଗୋଟି ପଞ୍ଚାୟତରେ ସ୍ୱାସ୍ଥ୍ୟମେଳା କରାଯାଇ ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଔଷଧ ଯୋଗାଇ ଦେବାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ବିଧାୟକ କହିଛନ୍ତି। 200 ବର୍ଷର ପରମ୍ପରା ଶଗଡ଼ ବଳଦରେ ଯାତ୍ରା। ଶଗଡ଼ିଆଙ୍କ ପୁରୁଣା ଶଗଡ଼ିଆ ଗୀତକୁ ରଙ୍ଗ ବେରଙ୍ଗର ଶଗଡ଼ ଓ ବଳଦର ସାଜସଜା ଦେଖିବାକୁ ରାସ୍ତାରେ ଭିଡ଼। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାକ୍ଷୀଗୋପାଳଠାରେ ଦେଖିବାକୁ ମିଳିଛି ଏହି ସୁନ୍ଦର ଦୃଶ୍ୟ। ପୁରୀ ସଦର ଅଞ୍ଚଳର ପ୍ରାୟ 25ଟି ଶଗଡ଼ି ସହିତ ବଳଦଙ୍କୁ ନେଇ 100ରୁ ଅଧିକ ଚାଷୀ ସାକ୍ଷୀଗୋପାଳ ପ୍ରଖ୍ୟାତ ଠାକୁର ହରିଆ ବୁଢ଼ାଙ୍କ ଦର୍ଶନ କରିବା ପାଇଁ ଯାଇଛନ୍ତି। ଗାଁ ଗହଳିର ଶଗଡ଼, ଏଥିସହିତ ବଳଦ ଧୀରେ ଧୀରେ ଲୋପ ହେବାକୁ ବସିଥିବା ବେଳେ ଏବେ ବି ସେ ପୁରୁଣା ପରମ୍ପରାକୁ ବଜାୟ ରଖିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ଆରମ୍ଭ ହୋଇଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଆବାସିକ କାର୍ଯ୍ୟାଳୟରେ ସଭ୍ୟ ସଂଗ୍ରହ ଅଭିଯାନ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକର ସମସ୍ତ 18 ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଯୋଗଦେଇ ସଭ୍ୟ ଭାବେ ନିଜ ନାଁ ପଞ୍ଜୀକରଣ କରିଛନ୍ତି। ଲାଞ୍ଚ ନେବା ଅପରାଧ ଓ ଲାଞ୍ଚ ଦେବା ମଧ୍ୟ ଆଇନତଃ ଅପରାଧ, ଏଭଳି ସଚେତନତା ବାର୍ତ୍ତା ନେଇ ଭୁବନେଶ୍ୱର ଗୋପବନ୍ଧୁ ଛକରୁ ରାଜଭବନ ଦେଇ ପୁଣି ଗୋପବନ୍ଧୁ ଛକଠାରେ ଏକ ପଦଯାତ୍ରା ଶେଷ କରିଥିଲେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମକର୍ତ୍ତା। ଭିଜିଲାନ୍ସ ସପ୍ତାହ ପାଳନ କରିବାକୁ ଯାଇ ଏହି ପଦଯାତ୍ରା ସହ ସଚେତନତା ପାଇଁ ଏକ ପ୍ରଚାର ଗାଡ଼ି ବି ଛଡ଼ାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତ ପେଗରପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଛି। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଧୀରେନ୍ଦ୍ର କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ କେଶରୀ ଦେବ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବ୍ଲକ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା। ଆଳି ପ୍ରାଥମିକ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ନବନିଯୁକ୍ତ 128 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫୁଲ, ଚନ୍ଦନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଯାଜପୁର ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସୀତାରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ମାନସ ରଞ୍ଜନ ସାହୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଥିଭଉଁରୀ ଡାକବଙ୍ଗଳା ନିକଟରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ ଓଡ଼ିଶା ସମେତ ଦିଲ୍ଲୀ, ବିଶାଖାପାଟଣା, କଲିକତା ଭଳି ସହରରୁ ଅନେକ ଜାତୀୟ ସ୍ତରୀୟ ଖେଳାଳି ସାମିଲ ହୋଇଛନ୍ତି। କାଥିଭଉଁରୀ କାଳୀପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଦୀପାବଳି ଅବସରରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଏ। ଜୟପୁର ସହରର ବିଭିନ୍ନ ଦୋକାନ ଓ ହୋଟେଲ ଉପରେ ଯୋଗାଣ ବିଭାଗ ଓ ଓଜନ ମାପକ ବିଭାଗ ତରଫରୁ ଯାଞ୍ଚ କରାଯାଉଛି। 8 ଜଣିଆ ମିଳିତ ଟିମ୍ ଚଢ଼ଉରେ ସାମିଲ ଅଛନ୍ତି। କେତେକ ଦୋକାନ ଉପରେ ଓଜନ ମାପକ ଯନ୍ତ୍ରକୁ ନେଇ ଫାଇନ୍ ବି ପଡ଼ିଛି। ଏନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କମର୍ସିଆଲ ସିଲିଣ୍ଡର ବଦଳରେ ଘରୋଇ ସିଲିଣ୍ଡର ବ୍ୟବହାର କରୁଥିବା ହୋଟେଲରେ ବି ଯାଞ୍ଚ କରାଯାଉଛି। ମୋଟା ଅଙ୍କର ଜରିମାନା କରାଯାଇଛି। ଲୋକମାନେ ଯେଭଳି ଠକାମିର ଶିକାର ହେବେ ନାହିଁ, ତାକୁ ଆଖି ଆଗରେ ରଖି ପେଟ୍ରୋଲ ପମ୍ପଠାରୁ ହୋଟେଲ ଓ ବିଭିନ୍ନ ଦୋକାନ ଉପରେ ଚଢ଼ଉ ହୋଇଛି।